ଯଦି ଆପଣ ଦେବାକୁ ଚାହୁଁଛନ୍ତି, ପ୍ରସନ୍ନ ହେଇଛନ୍ତି। ମାଗଉ ତୁମ ସମାନ ସୁତ ପ୍ରଭୁ ସନ କବନ ଦୋରାଉ। ଆପଣଙ୍କ ଭଳିଆ ପୁଅଟିଏ ମୁଁ ମାଗୁଛି ପ୍ରଭୁ, ତା ଛଡ଼ା ଆଉ ମୋର କିଛି ଆବଶ୍ୟକତା ନାହିଁ। ପ୍ରଭୁ ପ୍ରସନ୍ନ ହେଇଗଲେ, କହିଲେ ମୁଁ ନିଜେ ଯିବି, ମୋ ଭଳିଆ ଆଉ କେହି ନାହାନ୍ତି, ମୁଁ ନିଜେ ଯିବି। ହେ ମନୁକୁ ଦେଲା ପରେ ଶତରୂପାଙ୍କୁ ପଚାରୁଛନ୍ତି ପ୍ରଭୁ, କହିଲେ ଶତରୂପା ତୁମେ କ'ଣ ବର ମାଗୁଛ? ମାଗ, ତୁମ ଉପରେ ମୁଁ ପ୍ରସନ୍ନ। ଶତରୂପା କହୁଛନ୍ତି, କହିଲେ ପ୍ରଭୁ ଆପଣ ନ ମାଗିବା ପୂର୍ବରୁ ଦେଇ ଦେଇଛନ୍ତି ମୋତେ ବର। ନା କ'ଣ ନ ମାଗିବା ପୂର୍ବରୁ? ନା ହଁ, ଆପଣ ମୋ ସ୍ୱାମୀଙ୍କୁ ବର ଦେଲେ ପୁତ୍ର ହେଇ ଆସିବେ ବୋଲି। ମୋ ସ୍ୱାମୀ କ'ଣ ଆପଣଙ୍କୁ ଜନ୍ମ କରିବେ? ମୁଁ ପରା ଗର୍ଭଧାରିଣୀ ମା। ଆପଣ ନ ମାଗୁଣୁ ଦେଇ ଦେଇଛନ୍ତି ଆଶୀର୍ବାଦ, ପୁଅ ହେଇକି ଆସିବେ। ନା ତଥାପି କ'ଣ ଟିକେ ମାଗ। ନା ମୋତେ ଟିକେ ମନେ ପକେଇ ଦେବେ, ମୁଁ ସେଇ, ମୋତେ ଟିକେ ମନେ ପକେଇ ଦେବେ, ମୁଁ ସେଇ। ପ୍ରଭୁ କହିଲେ ତଥାସ୍ତୁ। ଏଠି ଫ୍ୟାନ୍ ଗୋଟେ ଲଗେଇଲେ ଟିକେ ଭଲ ହୁଅନ୍ତା, ଭାରି ଗରମ ହେଉଛି, ଲୋକ ତ ନାହାନ୍ତି, କଥା ବନ୍ଦ କରିଦେବା, ସମୟ ହେଇଗଲାଣି। କାରଣ ଆମେ ତ ବଡ଼ ବକ୍ତା ନୁହଁ, ବଡ଼ ବକ୍ତା ହେଇଥିଲେ କାହିଁରେ ପୁରା କ'ଣ ହେଇଥାନ୍ତା, ଏ ବ୍ୟାନର ଫ୍ୟାନର ମୋର କେତେ ଲୋକ ଆସିଥାନ୍ତେ। ଲୋକ ଆଜି ଆନାଉନ୍ସ ନାହିଁ, ଲୋକମାନେ କହୁଛନ୍ତି ଇଏ ତ ବ୍ରାହ୍ମଣ ଲୋକ, ପୂଜା ପାଠ କରିବା ଲୋକ, ଇଏ ତ ଆମ ଯଜ୍ଞରେ ପୂଜା କରୁଛନ୍ତି ପ୍ରତିଷ୍ଠାରେ, ଇଏ କ'ଣ ପ୍ରବଚନ ଦେବେ, ଇଏ କ'ଣ ହରିକଥା ଜାଣିଛନ୍ତି ଯେ କହିବେ। ଯାହା ହଉ, ଯେତିକି ଲୋକ ଆସିଛନ୍ତି ସେତିକି ଭଲ ନା ନାଇଁ କି? ଅଳ୍ପ ଅଳ୍ପ ହେଲେ ଭଲ। କାରଣ ଅକ୍ଷି ତୃତୀୟାରେ ଆଗକୁ ଆସୁଛି ଅକ୍ଷି ତୃତୀୟା, ଅକ୍ଷି ମୁଠି ଅନୁକୂଳ ହୁଏ। ଗଉଣୀରେ ବା ଟୋକିରେ ଧାନ ଯାଇଥାଏ, ଯେତେବେଳେ କଳେଇ ଆସେ ଶଗଡ଼ରେ, ଆଜିକାଲି ତ ଶଗଡ଼ରେ ଆଉ ଆସୁନି, ସବୁ ଟ୍ରାକ୍ଟରରେ ଆସୁଛି, ଅଧିକା ଆସେ। ତେଣୁ ଅଳ୍ପ ହେଲେ ଭଲ। ଯାହା ହଉ ଯେତିକି ପ୍ରଭୁଙ୍କ କଥା ଶୁଣୁଛନ୍ତି, ଆଗରେ ବସନ୍ତୁ ବା ନ ବସନ୍ତୁ, ଯିଏ ଯେଉଁଠି ଅଛନ୍ତି ପ୍ରଭୁଙ୍କର ଦିବ୍ୟ ଲୀଳା କଥା ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି ଏ ଭଗବତ ମାଧ୍ୟମରେ। ଏବଂ ଆଜି ପ୍ରଥମେ ଜଣେଇଛନ୍ତି ଚତୁର୍ଭୁଜ ଧରି କୌଶଲ୍ୟାଙ୍କୁ, ଏବଂ ତାପରେ ଦ୍ୱିତୀୟରେ ଜଣେଇଲେ କେତେବେଳେ ନା ପ୍ରଭୁ ଠାକୁର ଘରେ ଯେତେବେଳେ ପ୍ରସାଦ ସେବନ କରୁଥିଲେ, ଝୁଲଣାରେ ଝୁଲୁଥିଲେ, ସେତେବେଳେ ଜଣେଇ ଦେଇଛନ୍ତି। ପ୍ରଭୁ ଜଣେଇ ଦିଅନ୍ତି। ଆମେ ଯାଇଥିଲୁ ବ୍ରହ୍ମାଣ୍ଡ ଘାଟ, ଯେଉଁଠି ଯଶୋଦା ରାଣୀ ଶ୍ରୀ ବାଳକୃଷ୍ଣଙ୍କର କାନକୁ ଧରି ପକାଇଥିଲେ, ମାଟି ଖାଉଥିଲେ, ଯେଉଁଠି ଜାମଳା ଅର୍ଜୁନ ଯେତେବେଳେ ଭଞ୍ଜନ ହେଇଛନ୍ତି, ସେ ଘାଟଟା ନାଁ ହେଉଛି ବ୍ରହ୍ମାଣ୍ଡ ଘାଟ। ଶ୍ରୀକୃଷ୍ଣ ପାଟି ଆଁ କରିଦେଲେ, ଯଶୋଦା ଦେଖିଦେଲେ ପାଟି ଭିତରେ 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଫେଡ଼ନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ଚକ୍ରରେ ଫେଡ଼ନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ। କୋଟି ବ୍ରହ୍ମାଣ୍ଡର ନାଥ ସେ ଯେତେବେଳେ ପାଟି ମେଲା କରିଦେଇଛନ୍ତି, ସେ ଘାଟଟା କହନ୍ତି ବ୍ରହ୍ମାଣ୍ଡ ଘାଟ। ଯମୁନା କୂଳରେ ବହୁତ ଘାଟ ଅଛି। ଆଜି ରଘୁନାଥ ରାମନବମୀ ଦିନ ଦ୍ୱିପହରେ ଜନ୍ମ ହେଇଗଲେ। ଶ୍ରୀକୃଷ୍ଣ ଜନ୍ମ ହେଲେ କେତେବେଳେ? ରାତିରେ। ଚନ୍ଦ୍ର ଗୁହାରି କଲା ଭଗବାନଙ୍କ ପାଖରେ, କହିଲେ ହେ ରଘୁନାଥ, ଆପଣ ସୂର୍ଯ୍ୟବଂଶରେ, ଆପଣଙ୍କର ବଂଶ ହେଉଛି ସୂର୍ଯ୍ୟବଂଶ, ଆପଣ ଦିନ ଦ୍ୱିପହରେ ଜନ୍ମ ହେଇଗଲେ, ପ୍ରଭୁ ମୋ କଥା କ'ଣ ଟିକିଏ ମନେ ପଡ଼ିଲା ନାହିଁ? ନା ରେ ଚନ୍ଦ୍ର, ଅପେକ୍ଷା କର, ଦ୍ୱାପର ଯୁଗରେ ଆକାଶରେ ଉଦୟ ହେଲା ପରେ ମୁଁ ପ୍ରକଟ ହେବି, ଜନ୍ମ ହେବି। ଆକାଶେ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଆକାଶରେ ଦି ଘଡ଼ି ଚନ୍ଦ୍ର ଆସିଲା ପରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ବନ୍ଦିଶାଳାରେ, କଂସର ବନ୍ଦିଶାଳାରେ। ପାଦରେ ଶିଙ୍କୁଳି ପଡ଼ିଗଲା। ବସୁଦେବ ନେଇ ମୋ ମୁଣ୍ଡରେ ଯାଉଛନ୍ତି, ଗୋପପୁରରେ ନେଇ ଛାଡ଼ିବେ। ଆକୁ ନେଇ ନ ତାକୁ ଥୋଇ ଏ କଥା ନ ଜାଣିବେ କେହି। ବାଟରେ ଯାଉଛନ୍ତି, ଟୋକେଇରେ ମୁଣ୍ଡେଇଛନ୍ତି, ଉଗ୍ରସେନ ବାଟରେ ଭେଟ ହେଲା। କହିଲା, ରେ ରେ, କିଏ ଯାଉଛୁ ଚୋରଙ୍କ ଭଳିଆ, କ'ଣ ମୁଣ୍ଡେଇକି ନେଇ ଯାଉଛୁ? ନା ବାପା, ମୁଁ ବସୁଦେବ। ବିଜୁଳି ଚମକୁଛି, ଘଡ଼ଘଡ଼ି ବର୍ଷା ହେଉଛି ରାତିରେ। ନା ବସୁଦେବ, ମୁଣ୍ଡରେ କ'ଣ ନେଉଛୁ? ନା ମୋ ପୁଅକୁ ନେଉଛି, ସେ ଭଗବାନ। ନା ଭଗବାନ କ'ଣ ଚୋରଙ୍କ ଭଳିଆ ଯାଉଛି? କଂସର ରାଜ୍ୟ, କଂସ ରାଜ୍ୟରେ କଂସ ରାଜା ହେଇଛି, ବାପାକୁ ରଖିଛି, ପିତା ଉଗ୍ରସେନକୁ ରଖିଛି ରାତ୍ରି ଜଗୁଆଳ। ଗୋଟେ ରାଜାଟା ଯେତେବେଳେ ଜଗୁଆଳ ହେବ, ସେ କାହାକୁ ଛାଡ଼ିବ ନାହିଁ। ଛାଡ଼ୁନି, ଜୋଇଁକି ନାତିକି ଛାଡ଼ୁନି। ପ୍ରଭୁ କହିଲେ, ଆରେ ମୁଁ ଭଗବାନ ଅଜା, ମୁଁ ଭଗବାନ, ମୋତେ ଛାଡ଼ିଦିଅ, ଆସିଲେ ତୁମକୁ ରଜା କରିବି। ନା ତୁ ଭଗବାନ ବୋଲି ମୁଁ କେମିତି ଜାଣିବି? ତୁ ଯେବେ ବୋଲ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମସ୍ତକରେ ସପ୍ତ ଫେଣୀ ଢାଙ୍କି ରହିଛି, ପ୍ରଭୁ ଘୋଡ଼େଇକି ରହୁଛି ଅନନ୍ତ ନାଗ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇ ଦେଇଛନ୍ତି ଅଜାଙ୍କୁ। ଅଜା ବିମୋହିତ ହେଇଗଲେ। କହିଲେ, ଅଜା, ମୁଣ୍ଡରେ ଶାଢ଼ୀ ବାନ୍ଧିକିରି ଯାଉଛୁ, ଆସିଲେ ତମକୁ ରାଜା କରିବୁ ଉଗ୍ରସେନ। ବାଟରେ ଯାଉଛନ୍ତି, ଯମୁନା ଉଛୁଳୁଛି। ଯମୁନା ଭିତରେ ବସୁଦେବ ପଶିଗଲେ, ପୁଅକୁ ମୁଣ୍ଡେଇଛନ୍ତି ଟୋକେଇରେ। ପାଣି ପ୍ରବଳ, ଯମୁନା ଉଛୁଳୁଛି। ଆଉ କ'ଣ, ଯମୁନା ଉଛୁଳୁଛି। ପେଟେ ପାଣି ହେଲା, ଛାତିଏ ପାଣି ହେଲାଣି, ପଦ୍ମ ଘୁଞ୍ଚେ ଘୁଞ୍ଚେ ଯାଉଛି। ଛାତିଏ ପାଣି ହେଲା, ପେଟେ ହେଲା, ବେକେ ହେଲା, ପାଟିରେ ପାଣି ପଶିଲଣି, ନାକରେ ପାଣି ପଶିଲଣି। ଭାଗବତରେ କୁହାହେଇଛି, ନାକରେ ପାଣି ପଶିଲେ ଆଉ ମଣିଷ ରହିବ? ହରିବୋଲ ହେଇଯିବ ନା। ଆଉ ପ୍ରଭୁ ବାପୁକୁ ଛାଡ଼ୁନାହାନ୍ତି, ବାପୁକୁ ବି ବସୁଦେବଙ୍କୁ ପରୀକ୍ଷା କରୁଛନ୍ତି। ବାପା, ମୋତେ ମସ୍ତକରେ ରଖିଛ ନା ଫୋପାଡ଼ି ଦଉଛ? ନାକରେ ପାଣି ପଶିଲେ ମଣିଷ ଆଉ ରଖିବ ମୁଣ୍ଡ ଉପରେ କିଛି? ଫୋପାଡ଼ି ଦଉନା ଆଉ। ନାସାରେ ପସନ୍ତେଣ ପାଣି, ଶିରେ ବସାଏ ଚକ୍ରପାଣି। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମନୁ ଗଳୁଛି ମକରନ୍ଦ।
ନାକରେ ପାଣି ବସିଲେଣି, ମୁଣ୍ଡରେ କିନ୍ତୁ ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି, ବାଳକୃଷ୍ଣଙ୍କୁ। ଭଗବାନ କୃଷ୍ଣ ଯମୁନା କହୁଛନ୍ତି, ହେଲେ ଯମୁନା, ତୁ କାହିଁ ଏମିତି ହଉଛୁ? ଲୁଗାପଟା ଫୋପାଡ଼ିକି ତ ପୁରା କୂଳଥଳ ପାଉନୁ କିଛି। ବାପାଙ୍କର ନାକରେ ପାଣି ପଶିଲେଣି, ଏମିତି କାହିଁ ହଉଛୁ? ଯମୁନା କହୁଛି, ସ୍ୱାମୀ, ଆପଣ ମୋର ସ୍ୱାମୀ, ମୁଁ ଚାହୁଁଛି ଆପଣଙ୍କ ସହିତ ମିଳିତ ହେଇଯିବା ପାଇଁ। ଆପଣଙ୍କ ବାପା ସେଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ନା ରେ, ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବୋଲି ତୁ କ'ଣ ଶ୍ୱଶୁର ନାକରେ ପାଣି ପୁରେଇବୁ ଆଉ ବୋହୂ କରି ନେବେଟି? ଯାହା ହଉ, ପ୍ରଭୁ ଟିକେ ଗୋଡ଼ କେମିତି କ'ଣ ହଲେଇ ଦେଲେ କି କ'ଣ ହେଲା, ସେଠି କ'ଣ ଆମେ ଆଉ ଦେଖିଛୁ କି? ହଁ, ପ୍ରଭୁଙ୍କୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
ଯମୁନା ବାଲିବନ୍ଧରେ ପ୍ରଭୁଙ୍କୁ ବାଟ ଦେଇଦେଲା, ଦି ଭାଗ ହେଇଗଲା। ବସୁଦେବ ନେଇକିରି ଗଲେ ଏବଂ ନନ୍ଦ ଘରେ ପୁଅକୁ ଥୋଇ ବିଜୁଳି କନ୍ୟାକୁ ନେଇ ଆସିଥିଲେ। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। ଏବଂ ଛଅ ପୁଅ ମାରି ବିଜୁଳି କନ୍ୟାକୁ ଯେତେବେଳେ କଂସ ପିଟୁଥିଲା, ବହୁତ କଥା ତା ଭିତରେ ହେଇଛି, ଦୈବବାଣୀ ହେଇଛି। ରେ ରେ ଅସୁର କଂସାସୁର, ନ ଜାଣୁ ମରଣ ତୋହର।
ନ ଜାଣୁ ମରମ ମୋହର, ନ ଜାଣୁ ମରମ ମୋହର।
ଗୋବିନ୍ଦ। ତୁ ଯେ ବାହୁଛୁ ଯାର ରଥ, ତୋତେ ମାରିବେ ତାର ସୁତ।
ତୋତେ ମାରିବେ ତାର ସୁତ, ତୋତେ ମାରିବେ ତାର।
ଗୋବିନ୍ଦ। ଯେତେବେଳେ ଦେବକୀ ବସୁଦେବଙ୍କୁ ବସେଇକିରି ଆଣୁଥିଲା ପାଛୋଟିକିରି, ଆକାଶରୁ ଶୂନ୍ୟବାଣୀ ହେଲା, ତାଙ୍କୁ ବନ୍ଦୀ ଘରେ ରଖିଲା ଏବଂ ଅଷ୍ଟମ ପୁତ୍ର ମାରିବ। ଯାହା ହଉ, ଇଏ ତ ବିଜୁଳି କନ୍ୟାକୁ ନେଇ ଆସିଲେ। ବିଜୁଳି କନ୍ୟାକୁ ପିଟୁ ପିଟୁ ଶିଳାରେ କଚାଡ଼ୁଥିଲା, ବିଜୁଳି କନ୍ୟା ଶୂନ୍ୟକୁ ଯାଇ ଶୂନ୍ୟବାଣୀ କରିଦେଲେ। ସିଏ ଲୀଳାମୟୀ ଛାଡ଼ିବା, ହଁ କଥା ଛାଡ଼ିବ ତ। ଯାହା ହଉ, ମାୟା ତିନି ପ୍ରକାର, ମାୟା, ମହାମାୟା, ଯୋଗମାୟା। ମାୟାଙ୍କୁ ନ ଧରିଲେ ପ୍ରଭୁ ଲୀଳା କରିପାରନ୍ତି ନାହିଁ। କଥା ତ ଚାଲୁଥିଲେ। ଆଜି ରାମନବମୀ ପ୍ରଭୁଙ୍କର ପ୍ରକଟ। ଆମେ ଯାଇଛୁ ଗୋପପୁର ଏବଂ ନନ୍ଦ ଘରେ 2 ବର୍ଷ ମାତ୍ର ରହିଛନ୍ତି ଭଗବାନ। ବର୍ଷାନା ରାଜାଙ୍କୁ, ଯିଏ ରାଧା ରାଣୀଙ୍କର ବାପା, ତାଙ୍କୁ କହିଲେ ଏ ରାକ୍ଷସମାନଙ୍କର ପ୍ରଭାବରେ ମୁଁ ପିଲାକୁ ନେଇ, ଛୋଟ ପିଲାକୁ ନେଇ କେମିତି ଏଠି ରହିବି? ସେ ଗୋଟିଏ ଜାଗା ଦେଲେ ବର୍ଷାନା ରାଜା, ସେଇଟା କୁହନ୍ତି ନନ୍ଦଗାଁव। ଆଜିକା ଦିନରେ କହୁଛନ୍ତି ନନ୍ଦଗାଁव। ସେଠି ଶ୍ରୀକୃଷ୍ଣ ରହିଲେ। ଏବଂ ଆମେ ତ ଯାଇଥିଲୁ ଯେଉଁ ନିଧିବନ, ଯେଉଁଠି ନିତ୍ୟ ରାସସ୍ଥଳୀ, ସେସବୁ ବୃକ୍ଷମାନେ ରାତିରେ ଗୋପୀ ହେଇଯାଆନ୍ତି, ସେଠି ରାସ ଚାଲେ। କିନ୍ତୁ ଗୋଟେ ବଡ଼ କଥା, ବୃନ୍ଦାବନରେ ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଆଜ୍ଞା ଚଷମା ଭିଡ଼ି ନେଇଯିବେ, ବହୁ ଆଟାକ୍ କରିବେ। ଚଷମା କାହା ଆଗରେ ନାହିଁ, ପ୍ରଭୁ ଖାଲି ଆଖିରେ ଭଗବାନଙ୍କୁ ଦର୍ଶନ କର। ସେଠି ଗୋଟିଏ ପତ୍ର ତାର ପାଚି ନାହିଁ, ସେ ଗଛର ଗୋଟିଏ ପତ୍ର କେବେ ପାଚି ନାହିଁ, ପାଚିକିରି ଝଡ଼େନି। ମାଙ୍କଡ଼ ଚିଡ଼ଉଛନ୍ତି। ଆଉ ରାତିରେ ନିଧିବନରେ କେହି ରହନ୍ତି ନାହିଁ, କାରଣ ବର୍ତ୍ତମାନ ମଧ୍ୟ ରାସ ଚାଲିଛନ୍ତି। ରାସେଶ୍ୱରୀ ହେଉଛନ୍ତି ରାଧା। ବର୍ଷାନା ସବୁଠି କୀର୍ତ୍ତନ ଝୁଲି ଝୁଲି।